ଭୁବନେଶ୍ୱର ରାଜଭବନ ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣା ପ୍ରାୟ ମାସେ ପରେ ଆସିଲା ଫୋରେନ୍ସିକ୍ ରିପୋର୍ଟ। କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଦାୟିତ୍ୱରେ ଅବହେଳା ଏହାର ମୁଖ୍ୟ କାରଣ ବୋଲି ଫୋରେନ୍ସିକ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପେଟ୍ରୋଲ ପମ୍ପରେ ଏଲ୍ପିଜି ଟାଙ୍କି ଭର୍ତ୍ତି କରାଯିବା ପୂର୍ବରୁ ଯାଞ୍ଚ ଏବଂ ମରାମତି କରୁଥିବା ଫରିଦାବାଦ ସ୍ଥିତ ସୂର୍ଯ୍ୟଶକ୍ତି ଭେସେଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ତ୍ରୁଟି ଯୋଗୁଁ ଏଭଳି ବିସ୍ଫୋରଣ ଘଟିଥିବା ରିପୋର୍ଟରେ ଉଲ୍ଲେଖ ଅଛି। ସୂର୍ଯ୍ୟଶକ୍ତି ଭେସେଲ ନାମରେ ବାସ୍ତବରେ କମ୍ପାନୀ ରହିଛି କି ନାହିଁ ତାହା ଅନୁଧ୍ୟାନ ଲାଗି ଦୀପାବଳିରେ ଜଣେ ଅଫିସର ଫରିଦାବାଦ ଯିବେ। ଅଫିସର ସେଠାରେ ଅନୁଧ୍ୟାନ କରିବା ପରେ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ମାଲିକଙ୍କୁ ସମନ କରିବେ। ବିସ୍ଫୋରଣରେ ଅନ୍ୟ କେହି ସମ୍ପୃକ୍ତି ରହିଛି ନା ନାହିଁ ସେ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଭାରତୀୟ ତୈଳ ନିଗମଠାରୁ ଟେଣ୍ଡର ମାଧ୍ୟମରେ ସୂର୍ଯ୍ୟଶକ୍ତି ଭେସେଲ କାର୍ଯ୍ୟାଦେଶ ପାଇଛି କି ନାହିଁ ତାହାର ତଦନ୍ତ ପରିସରଭୁକ୍ତ କରାଯିବ। ପେଟ୍ରୋଲ ପମ୍ପର ଏଲ୍ପିଜି ଟାଙ୍କିର ମରାମତି ବେଳେ ବିସ୍ଫୋରଣ ଘଟିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି ସୂର୍ଯ୍ୟଶକ୍ତି ଭେସେଲର ସୁପରଭାଇଜର ହର୍ଷବର୍ଦ୍ଧନ ଶ୍ରୀବାସ୍ତବ ଏପର୍ଯ୍ୟନ୍ତ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଘଟଣାର ତଦନ୍ତ ଚାଲିଛି। ବିଭିନ୍ନ ସଂସ୍ଥାକୁ ଆମେ ବିଭିନ୍ନ ରିପୋର୍ଟ ମାଗିଥିଲୁ। କିଛି ସଂସ୍ଥାର ରିପୋର୍ଟ ଆସିଛି। ତାଙ୍କ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଏକ ଇନଭେଷ୍ଟିଗେସନ ଇମ୍ପୋର୍ଟାଣ୍ଟ ପାର୍ଟ CCTV ମଧ୍ୟ। ନାଇଁ, ଯେପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ଫରେନ୍ସିକ୍ ରିପୋର୍ଟ ଏବଂ ସିସିଟିଭି ଯାହା ଜଣାପଡ଼ୁଛି, ଦୁଇ ଜଣ ବ୍ୟକ୍ତି ହିଁ ମୃତ୍ୟୁବରଣ କରିଛନ୍ତି।